ମନା କରୁଥିଲେ ରୋହିତ, ଜିଦ୍ କଲେ ପନ୍ତ। ଶେଷରେ ଭାରତ ସପକ୍ଷରେ ଗଲା ରିଭ୍ୟୁ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବେଙ୍ଗାଲୁରୁରେ ଦିବାରାତ୍ର ଟେଷ୍ଟ ଖେଳାଯାଉଛି। ପ୍ରଥମ ମୁକାବିଲା ଭଳି ଦ୍ୱିତୀୟ ମୁକାବିଲାକୁ ମଧ୍ୟ ଭାରତ ଜିତିବାକୁ ଲକ୍ଷ୍ୟ ରଖିଛି। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଏହି ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ମ୍ୟାଚ୍ ପ୍ରଥମ ଦିନରେ ଏକ ମଜାଳିଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଧିନାୟକ ରୋହିତ ଶର୍ମା ରିଭ୍ୟୁ ନେବାକୁ ଚାହୁଁନଥିଲେ, କିନ୍ତୁ ୱିକେଟ୍ କିପର ରିଷଭ ପନ୍ତ ରିଭ୍ୟୁ ପାଇଁ ବାଧ୍ୟ କରିଥିଲେ। ଏହାପରେ ରୋହିତ ରିଭ୍ୟୁ ନେଇଥିଲେ, ଯାହା ସଫଳ ହୋଇଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ପନ୍ତଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ଏହି ଘଟଣା ମ୍ୟାଚ୍ର 12ଶ ଓଭରରେ ଦେଖିବାକୁ ମିଳିଥିଲା। ମହମ୍ମଦ ସାମି ବୋଲିଂ କରୁଥିବା ବେଳେ ବ୍ୟାଟିଂ କରୁଥିଲେ ଧନଞ୍ଜୟ ଡି ସିଲଭା। ବଲ୍ ଯାଇ ଧନଞ୍ଜୟଙ୍କ ପ୍ୟାଡ୍ରେ ବାଜିଥିଲା, ଯାହାପରେ ବୋଲର ଆଉଟ୍ ଅପିଲ କରିଥିଲେ, କିନ୍ତୁ ଅମ୍ପାୟାର ମନା କରିଥିଲେ। ତେବେ ପନ୍ତ ରୋହିତଙ୍କୁ ରିଭ୍ୟୁ ପାଇଁ ମନାଇଥିଲେ। ରିଭ୍ୟୁ ଭାରତ ସପକ୍ଷରେ ଯାଇଥିଲା ଓ ଧନଞ୍ଜୟ ଆଉଟ୍ ହୋଇଥିଲେ। ପନ୍ତଙ୍କ ପାଇଁ ଶ୍ରୀଲଙ୍କାର ବ୍ୟାଟର ଆଉଟ୍ ହୋଇଥିଲେ। ସଠିକ୍ ଅନୁମାନ ପାଇଁ ଭାରତର ଏହି ୱିକେଟ୍ କିପରକୁ ନେଟିଜେନ୍ସ ଖୁବ୍ ପ୍ରଶଂସା କରାଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ୍ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।